ଆମ୍ରି ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ବ୍ରହ୍ମପୁରଠାରେ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଯାଇଛି। ହୃଦରୋଗର ବିଭିନ୍ନ କାରଣ, ଲକ୍ଷଣ ଏବଂ ଉପଚାର ସମ୍ପର୍କରେ ସଚେତନ କରିବା ପାଇଁ ଏହି ଅବସରରେ ଏକ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହାକୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ଆମ୍ରି ହସ୍ପିଟାଲ ଭୁବନେଶ୍ୱରର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଲିଙ୍ଗରାଜ ନାଥ ଓ ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ପଦଯାତ୍ରାରେ 400ରୁ ଅଧିକ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରା କମାପଲ୍ଲୀ ଛକରୁ ବାହାରି ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ହୃଦୟକୁ ସୁସ୍ଥ ରଖିବାକୁ ହେଲେ ଧୂମପାନ ଓ ମଦ୍ୟପାନଠାରୁ ଆମକୁ ଦୂରେଇ ରହିବା ସହିତ ପ୍ରତିଦିନ କିଛି ସମୟ ବ୍ୟାୟାମ କରିବାକୁ, ଖାଦ୍ୟପେୟ ଓ ଜୀବନଶୈଳୀ ଉପରେ ଧ୍ୟାନ ଦେବାକୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆମ୍ରି ହସ୍ପିଟାଲର ଜିଏନ୍ଡି ବିଭାଗୀୟ ମୁଖ୍ୟ ଦୀପକ ଚୌଧୁରୀ ପରିଚାଳନା କରିଥିଲେ ଏବଂ ସହଯୋଗୀ କର୍ମୀ ସନ୍ତୋଷ ଷଡ଼ଙ୍ଗୀ, ସୁକାନ୍ତ ସାହୁ ଏବଂ ଆମ୍ରିର ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଆମ୍ରି ହସ୍ପିଟାଲ ତରଫରୁ ବ୍ରହ୍ମପୁର ସହରରେ ଗୋଟେ ୱାକାଥନ୍ କରାଯାଉଛି। ଏଇଟା ୱାର୍ଲଡ ହାର୍ଟ ଡେ ପାଇଁ କରାଯାଉଛି। ଆଜିର ଥିମ୍ ଅଛି "Use your heart or know your heart" ବୋଲି। ସୋ ଆମେ ସମସ୍ତ ଜାଣିବା କଥା ଆମର ହାର୍ଟକୁ କେମିତି ଆମେ ସୁସ୍ଥ ରଖିବା। ଆମ୍ରି ହସ୍ପିଟାଲ ତରଫରୁ ତାଙ୍କର ସବୁ ସିନିୟର ଡକ୍ଟର୍ସ ମାନେ ସମସ୍ତ ଆସିକି କରୁଛନ୍ତି। ସୋ ଆମେ ଜାଣିବା ଯେମିତି ସିମ୍ପଲ୍ ସିମ୍ପଲ୍ ଷ୍ଟେପ୍ସରେ ଯେମିତି ଆମ ହାର୍ଟକୁ, ହୃଦୟକୁ ସୁସ୍ଥ ରଖିବା। ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ହୃଦୟ। ତାକୁ ସୁସ୍ଥ ରଖିବାର ଆମେ ଜାଣିବାର ଅଛି କେମିତି ୱାକିଂ और ଖାଇବାର, ଲୁଣ କମ୍ ଖାଇବା, ଏମିତି ସିମ୍ପଲ୍ ସିମ୍ପଲ୍ ଷ୍ଟେପ୍ସରେ ଆମେ ହାର୍ଟକୁ ସୁସ୍ଥ ରଖିବା। ସୋ ସମସ୍ତ ଫିଜିକାଲ୍ ଆକ୍ଟିଭିଟି କରନ୍ତୁ। ଦିନକୁ କମ୍ ସେ କମ୍ half an hour minimum walking କିମ୍ବା ଜଗିଂ କରିଦେଲେ ଆମ ହାର୍ଟ ସୁସ୍ଥ ରହିବ ବୋଲି ରିସର୍ଚ୍ଚ ମଧ୍ୟ କହୁଛି। ସୋ ଆମ୍ରି ଯେମିତି କରୁଛନ୍ତି ଏ ଯେଉଁ ୱାକାଥନ୍, ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍। ଆମେ ଏକୁ ବେନିଫିଟ୍ ପାଇକି ସମସ୍ତ ୟୁଜ୍ କରିବାର ଅଛି।
ନମସ୍କାର, ମୁଁ ଡକ୍ଟର ଲିଙ୍ଗରାଜ ନାଥ, ମୁଁ ହାର୍ଟ ସ୍ପେଶାଲିଷ୍ଟ, ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ ଅଛି। ଆମର ଆଜି ଗୋଟେ ବଡ଼ ଦିନ, ୱାର୍ଲଡ ହାର୍ଟ ଡେ। ଆଜି ଏଇ ଦିନଟାକୁ ଆମେ ସେଲିବ୍ରେଟ୍ କରୁ ହାର୍ଟ ପାଇଁ। ଆମେ ଚାହୁଁ ଯେ ହାର୍ଟ ଆମ ସମସ୍ତଙ୍କର ସୁସ୍ଥ ରହୁ, ସମସ୍ତେ ସର୍ବ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ। ସେଇଟା ପାଇଁ ହାର୍ଟର ଠିକ୍ ରହିବାଟା ବହୁତ ଦରକାର। ତ ଆଜି ଯୁଗରେ ଗୋଟେ ବହୁତ ଚିନ୍ତାର ବିଷୟ ଯେ ଯୁବପିଢ଼ି ଯେଉଁମାନେ ଆମେ ଦେଖୁଛୁ ବାରମ୍ବାର, ଆପଣମାନେ ନ୍ୟୁଜ୍ ପେପରରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ଯେ ଯୁବକମାନେ ବହୁତ ପରିମାଣରେ ହାର୍ଟ ଆଟାକ୍ରେ କିମ୍ବା ହାର୍ଟ ପ୍ରୋବ୍ଲେମରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଟାକି ଆଗ ସମୟରେ ଏତେ ପରିମାଣରେ ନଥିଲା। ଏତେ ସଡନଲି ହାର୍ଟର ପ୍ରୋବ୍ଲେମ୍ ୟଙ୍ଗ ଲୋକଙ୍କର କାହିଁକି ବଢ଼ିଛି, ସେ ବିଷୟରେ ବହୁତ ଆମେ ରିସର୍ଚ୍ଚ ବି ହେଉଛି। କିନ୍ତୁ ମେନ୍ ଜିନିଷ ହେଉଛି ଯେ ଆମେ ୟଙ୍ଗ ୟୁଥ୍ମାନଙ୍କୁ ଆମକୁ କନସିୟସ୍ କରିବାକୁ ପଡ଼ିବ। ହାର୍ଟଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ, ଆଉ ତାକୁ ସୁସ୍ଥ ରଖିବା ପାଇଁ ହେଲେ ଯେମିତି ସବୁ ଜିନିଷ ପାଇଁ ଆମର ନିଜର ଗାଡ଼ି ହେଲା, ନିଜର ଘର ହେଲା, ଆମେ ଯେମିତି ତାକୁ ମେଣ୍ଟେନ୍ କରୁଛୁ, ହାର୍ଟଟାକୁ ବି ଆମକୁ ମେଣ୍ଟେନାନ୍ସ କରିବା ଦରକାର। ଆଉ ବହୁତ ୟଙ୍ଗ ଏଜ୍ରୁ ଆମେ ଯେହେତୁ ଏକ୍ସପୋଜ୍ ହେଉଛୁ ବିଭିନ୍ନ ପ୍ରକାର ଜିନିଷରେ, ଖାଇବା ପିଇବା ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହିଲା, ଜଙ୍କ ଫୁଡ଼୍ ଖାଇବା, ବାହାରେ ବହୁତ ପିଲା ହଷ୍ଟେଲରେ ରହୁଛନ୍ତି, ତେଣୁ ତାଙ୍କର ଖାଇବା ପିଇବା ଠିକ୍ ରହିପାରୁନି। ନିଜର ସ୍ୱାସ୍ଥ୍ୟ ସୁସ୍ଥ ଖାଦ୍ୟ ହେଲା ସାବଳିଳ ଭାବରେ, ଯେଉଁଟାକୁ ଆମେ ବାଲାନ୍ସ ଫୁଡ଼୍ କହୁଛୁ, ସେଇ ଜିନିଷଟା ହେଉନି। ନନଭେଜ୍, ତେଲ, ଘିଅ, ମାଛ, ମାଂସ, ବାହାର ଜିନିଷ, ବାସି ଜିନିଷ, ଏସବୁ ଜିନିଷରେ ବହୁତ ପରିମାଣରେ ଆମେ ପିଲାମାନେ ପାର୍ଟିକୁଲାରଲି ଆଟ୍ରାକ୍ଟେଡ଼ ହେଉଛନ୍ତି ଜଙ୍କ ଫୁଡ଼୍ ଖାଇବା ପାଇଁ। ଘର ଖାଇବା ଖାଇଲେ ତାଙ୍କୁ ଏତେ ଖୁସି ଲାଗୁନି। ଦୁଇ ନମ୍ବର ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ସେମାନେ ନିଜର ଲାଇଫ୍ ଷ୍ଟାଇଲଟାକୁ ଗୋଟେ ମେଣ୍ଟେନାନ୍ସ କରି ରଖିବା। ଯେମିତି ଆଗରୁ ଆମେ ୟୁଥ୍ ମାନଙ୍କର ଗୋଟେ ସିଷ୍ଟମ୍ ଥିଲା, ସକାଳୁ ଉଠିଲେ, ଚାଲିଲେ, ବ୍ୟାୟାମ କଲେ, କାମ କଲେ, ବିଭିନ୍ନ ପ୍ରକାରର କିଛି ୟୋଗା କିମ୍ବା ମେଡ଼ିଟେସନ୍ କଲେ। ଏସବୁ ଜିନିଷଟା ବର୍ତ୍ତମାନ ୟୁଥ୍ ମାନଙ୍କ ପାଇଁ
ଧାରଣା ଅଛି ଯେ ହାର୍ଟ ଆଟାକ୍ ଯୋଉ ହେଉଛି ସାର୍, କି ଏଇ ଯୋଉ କୋଭିଡ ଭ୍ୟାକ୍ସିନ୍ ନେଇଛନ୍ତି ସେଥିପାଇଁ କିଛି ହେଉଛି?
କୋଭିଡ଼ ଭ୍ୟାକ୍ସିନ୍ରେ ହାର୍ଟ ଆଟାକ୍ ବିଷୟରେ ତାର କିଛି ପରିମାଣରେ ତଥ୍ୟ ତ ଆସିଛି, କିନ୍ତୁ ସେମିତି ଡକୁମେଣ୍ଟାଲି ଫୁଲ୍ ପ୍ରୁଫ୍ କିଛି ଆସିନି। ଏନିୱେ, ବର୍ତ୍ତମାନ କୋଭିଡ଼ ତ ସମୟ ପଳେଇଲାଣି। ଆମେ ଆଗକୁ ଦେଖିବା ଯେ ଆମେ କେମିତି ୟୁଥ୍ ମାନଙ୍କର ଏଇଭଳିଆ ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ତାକୁ କେମିତି କମେଇ ପାରିବା।
ହାର୍ଟ ଆଟାକ୍ ଅଛି, ଗତକାଲି ବି ଗୋଟେ ବି ହାର୍ଟ ଆଟାକ୍।
ହଁ, ସାର୍ ବି ଆମର କହିଲେ, ବର୍ତ୍ତମାନ ଆମେ ବି ଗୋଟେ ରିସେଣ୍ଟଲି ବହୁତ ୟଙ୍ଗ ଝିଅଟି ଆସିଥିଲା ଆମ ପାଖକୁ ହାର୍ଟ ଆଟାକ୍ ହେଇକିରି, ତାକୁ ଆମେ ଆମ୍ରି ହସ୍ପିଟାଲ ଟ୍ରିଟ୍ କଲୁ। କିନ୍ତୁ ଆମେ ଟ୍ରିଟମେଣ୍ଟ ପାର୍ଟ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ହାର୍ଟର ଆମେ ଗୋଟେ ଜିନିଷ ଜାଣିବା ଦରକାର, 90%ରୁ ଅଧିକା ଡ୍ୟାମେଜ୍ ହାର୍ଟକୁ ହେଇଯାଏ ଯେତେବେଳେ ପେସେଣ୍ଟ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ ପହଞ୍ଚୁଛି। ତେଣୁ ପ୍ରିଭେଣ୍ଟିଭ୍ ପାର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ବେମାରୀ ପାଇଁ, ହାର୍ଟ ପାଇଁ ସ୍ପେସିଫିକାଲି। ପ୍ରିଭେନ୍ସନ୍ କେମିତି ହେବ? ଆମର ଯେଉଁ ରିସ୍କ ଫ୍ୟାକ୍ଟର ଆମେ ଜାଣୁଛୁ ସାଧାରଣ, ଯେମିତି କହିଲେ ଖାଇବା ପିଇବା ହେଲା, ବ୍ଲଡ଼ ପ୍ରେସର ହେଲା, କୋଲେଷ୍ଟ୍ରଲ୍ ହେଲା। ଯଦି ଆମେ ଫ୍ୟାମିଲି ହିଷ୍ଟ୍ରି କାହାର ଅଛି, ଜଣଙ୍କର ଘର ଭିତରେ କାହାର ହାର୍ଟ ଆଟାକ୍, ଦଦେଇ କକେଇ କାହାର ଅଛି, ତେଣୁ ସେ ନିଜର ଟିକେ ଆଗରୁ କୋଲେଷ୍ଟ୍ରଲ୍ ଚେକ୍ କରିବ, ବିପି ଚେକ୍ କରିବ। ଆଉ ଗୋଟେ ସେମିତି ସମସ୍ତେ ଆମେ କହୁଛୁ ଯେ ମାନସିକ ସ୍ୱାସ୍ଥ୍ୟ, ମାଇଣ୍ଡଫୁଲନେସ୍।
ବର୍ତ୍ତମାନ ମାନସିକ ସ୍ୱାସ୍ଥ୍ୟ ସମସ୍ତଙ୍କ, ଯେହେତୁ 24 ଘଣ୍ଟା ଆମେ କାର୍ଯ୍ୟରେ ରହୁଛନ୍ତି, ଆପଣମାନେ ବି ସବୁବେଳେ ଦିନ ରାତି କିଛି ନା କିଛି କାମରେ ସବୁବେଳେ ରହୁଛନ୍ତି, ତେଣୁ କିଛି ସମୟ ନିଜକୁ ଦେବା, ମି ଟାଇମ୍ଟା ବାହାର କରିବା। ମି ଟାଇମ୍ଟା ଯେଉଁଟା ଆମେ ନିଜକୁ ନିଜେ କଥା ହେବା, ସେଇଟା ବି ଆମେ ପାଉନୁ, ସମୟ ପାଉନୁ। ନିଜର ଘର ଲୋକ, ବୟସ୍କ ଲୋକ ସାଙ୍ଗେ 2 ମିନିଟ୍ ବସିବା, କଥା ହେବା, ଏଗୁଡ଼ାକରେ ଆମ ମାଇଣ୍ଡଟାକୁ ଯେତିକି ରିଲାକ୍ସେସନ୍ ମିଳେ, ହାର୍ଟକୁ ମଧ୍ୟ ସେତିକି। କାରଣ ହାର୍ଟଟା କଣ୍ଟିନ୍ୟୁଅସଲି କାମ କରୁଛି, ତାକୁ ରିଲାକ୍ସେସନ୍ ନହେଲେ ସେ ଧୀରେ ଧୀରେ ଡ୍ୟାମେଜ୍ ହେବ ଆଉ ଆମକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ତେଣୁ ଡାକ୍ତର ପାଖକୁ ଯିବାର ଆଗରୁ ଯେଉଁ କାମଟା, ସେଟା ଆମ ହାତରେ ଅଛି। ସେଲ୍ଫ ହେଲ୍ଥ ବୋଲି ଗୋଟେ ଜିନିଷ ଆଗ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଥିଲା, ଏବେ ସେଲ୍ଫ ହେଲ୍ଥ, ଆମେ ନିଜକୁ ନିଜେ କେମିତି ସ୍ୱାସ୍ଥ୍ୟ ରଖିବା, ସେଇ ଜିନିଷଟା ଆମକୁ ଶିଖିବାକୁ ପଡ଼ିବ।
ନାଥ ପଟ୍ଟନାୟକ, ସିନିୟର କାର୍ଡ଼ିଓଥୋରାସିକ୍ ସର୍ଜନ ବା ହସ୍ପିଟାଲ ଭୁବନେଶ୍ୱରର। ହେଉଛି ଆମର ସେପ୍ଟେମ୍ବର 29 ତାରିଖ ବିଶ୍ୱ ହୃଦ୍ ଦିବସ ବା ୱାର୍ଲଡ ହାର୍ଟ ଡେ ବୋଲି ସେଲିବ୍ରେଟ୍ କରାଯାଏ। ଦେଖନ୍ତୁ, ଏଇ ଦିନ ମୁଁ ଏହା କହିବାକୁ ଚାହିଁବି, ଏଇ ମେସେଜ ଦେବାକୁ ଚାହିଁବି ସର୍ଟଲି ଯେ ଆମେ ୱାର୍ଲଡ ହାର୍ଟ ଡେ ଦିନ ହିଁ ହାର୍ଟକୁ ମନେ ପକାଇବା, ସେୟା ଉଚିତ ନୁହଁ। ଯେମିତିକି ଆମର ସବୁ ପ୍ରକାର ଫାଦର୍ସ ଡେ, ମଦର୍ସ ଡେରେ ଆମେ ଏହା ମାନେ ନୁହଁ ଯେ ସେଇଦିନ ହିଁ ବାପା ମାଆଙ୍କୁ ମନେ ପକାଇବା। ଠିକ୍ ସେଇଭଳିଆ ଆମେ ହୃତ୍ପିଣ୍ଡର କେୟାର ସବୁଦିନ ନେବାକୁ ପଡ଼ିବ। Not that କି ହଁ ଏଇଟା ଗୋଟେ କରାହେଉଛି, ଏଇଟା ଗୋଟେ ଆମକୁ ଆୱାରନେସ୍ ପ୍ରୋଗ୍ରାମ୍ ଯେ ଏଇ ଦିନ ଆମେ ହାର୍ଟକୁ ଯଦି କିଛି ଭୁଲ କରୁଛେ, କିଛି ଆମେ ଭୁଲି ଯାଇଛେ, ତ ସେଇଟାକୁ ମନେ ପକାଇବା ପାଇଁ। ମୁଁ ଯେମିତି ଅଲରେଡ଼ି ମୋ ଅଭିଭାଷଣରେ କହିଲି, ହାର୍ଟ ହେଉଛି ଗୋଟିଏ ଅଙ୍ଗ ଯେଉଁଟାକି ସିଙ୍ଗଲ୍ ଥାଏ। ବହୁତ ଗୁଡ଼ାଏ ଭଗବାନ ଆମକୁ ଦୁଇ ଦୁଇଟା ଦେଇଛନ୍ତି। ତ ସେଇଥିପାଇଁ ଆମକୁ ଏଠୁ ଏକ୍ସଟ୍ରା କସିୟସ୍ ହେବାକୁ ପଡ଼ିବ, ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ଏହି ସମୟରେ ଆମେ ଯେଉଁ କହିଲି, ଯେଉଁ ଗୋଟିଏ ଅର୍ଗାନ୍ ଯେଉଁଟାକି ଜୀବନ ସାରା ଖଟୁଥାଏ, ମାନେ କାମ କରୁଥାଏ, ମୁଭିଂ ଅର୍ଗାନ୍ ଥାଏ। ସେଥିପାଇଁ ଏଇଠି ଗୋଟେ ମୁଁ ଛୋଟ ଜୋକ୍ଟେ କହିବି। ଯେମିତିକି ଗୋଟେ ଥର ଗୋଟେ କାର୍ଡ଼ିଓଥୋରାସିକ୍ ସର୍ଜନ, ତାଙ୍କ ଗାଡ଼ି ଖରାପ ହେଇଗଲା, ଗୋଟେ ମେକାନିକ୍ ପାଖକୁ ଗଲେ। ତ ଗାଡ଼ି ତିଆରି କଲା ପରେ ମେକାନିକ୍ କହିଲା, ଗାଡ଼ି ମେକାନିକ୍, ଯେ ଆଜ୍ଞା, ମୁଁ ଗୋଟେ ଗାଡ଼ି ତିଆରି କଲେ 500 1000 ପାଉଛି, ଆପଣ କାହିଁ ଏତେ 10,000, 15,000, 25,000 ପାଉଛନ୍ତି? କହିଲା, ବାପା, ତୁ ସବୁବେଳେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିକି ରିପେୟାର କରୁଛୁ, କିନ୍ତୁ ଆମେ ଗାଡ଼ିକୁ ଚଲେଇ ରଖିକି, ମାନେ ହୃତ୍ପିଣ୍ଡ ଚଲେଇ ରଖିକି ଅପରେସନ୍ କରୁଛୁ, ଇଞ୍ଜିନ୍ ଚାଲୁଥାଏ। ତ ସେଇଭଳିଆ କହିବାକୁ ମୁଁ ଚାହୁଁଛି। ତେଣୁ ଆଉ ଗୋଟେ ଜିନିଷ ମୁଁ ଟିକେ ମେସେଜ୍ ଦେବାକୁ ଚାହୁଁଛି ଆମ ଓଡ଼ିଶାବାସୀଙ୍କୁ ଯେ ଆମର ଯେଉଁ ହୃତ୍ପିଣ୍ଡ ସର୍ଜରୀ ଅଛି, ସେଥିପାଇଁ ଲୋକଙ୍କର ବହୁତ ଭୟ ଅଛି ଓଡ଼ିଶାରେ ପର୍ଟିକୁଲାରଲି। ମୁଁ ଦେଖିଛି, ମୁଁ ମୋର 12 ବର୍ଷର 13 ବର୍ଷ ଯେଉଁ ଅଭିଜ୍ଞତା ଓଡ଼ିଶାରେ ସର୍ଜରୀ ଡିପାର୍ଟମେଣ୍ଟ, ହାର୍ଟ ସର୍ଜରୀ ଡିପାର୍ଟମେଣ୍ଟର, ଲୋକଙ୍କ ଯେଉଁ ଡର ଅଛି, ମୁଁ ସେଇ ଡର ପାଇଁ କହିବାକୁ ଚାହୁଁଛି, ଆଜିକାଲି ମୋର୍ଟାଲିଟି ରେଟ୍ ଅପରେସନ୍, ଯେକୌଣସି ପ୍ରକାର ଅପରେସନ୍ରେ 1%ରୁ 2%, ମାନେ 100ଟି ପେସେଣ୍ଟ ହେଲେ ଗୋଟେ ପେସେଣ୍ଟ ପାଖରେ କି ଦୁଇଟା ପେସେଣ୍ଟ ପାଖରେ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଅତି କ୍ରିଟିକାଲ୍ ଥାଏ। ତେଣୁ ଆପଣ ସମୟ ସୀମା ଭିତରେ ନିଜର ଅପରେସନ୍ କରେଇ ନିଅନ୍ତୁ ଯଦି ଦରକାର ଅଛି। ସମୟ ସୀମା କ୍ରସ୍ କରିକି ଗଲେ ମୋର୍ଟାଲିଟି ଏବଂ ରିସ୍କ ଫ୍ୟାକ୍ଟର ବଢ଼େ, ଯାହାଦ୍ୱାରା କି ମୃତ୍ୟୁର ଚାନ୍ସେସ୍ ବଢ଼େ। ତେଣୁ ଠିକ୍ ସମୟ ଭିତରେ ଅପରେସନ୍ କରେଇ ନିଅନ୍ତୁ ଯଦି ଆବଶ୍ୟକ ପଡ଼େ। ମୋର ଅନୁରୋଧ, ହୃତ୍ପିଣ୍ଡର କେୟାର ନିଅନ୍ତୁ ଏବଂ ଅପରେସନ୍ ଦରକାର ନ ପଡ଼ୁ ଆପଣଙ୍କର, ଭଗବାନ ପାଖରେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।